ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସତ୍ୟ, ଧର୍ମ, ନ୍ୟାୟ, ଅହିଂସାର ପ୍ରତୀକ ଆମ ପିତା, ଜାତିର ପିତା ମହାତ୍ମା ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ତାଙ୍କୁ କିଏ ବା ନ ଜାଣେ? ତାଙ୍କର ଫଟୋଚିତ୍ରକୁ ଦେଖିନେଲେ ଦେଖାଯାଏ ସମ୍ପୂର୍ଣ୍ଣ ଭାରତ ଇତିହାସର ସେଇ ମାର୍ମିକ ଘଟଣା ସବୁ। କିନ୍ତୁ ଆପଣମାନେ ଜାଣନ୍ତି, ସେଇ ଗାନ୍ଧୀ ସବୁବେଳେ ବାଡ଼ିଟିଏ ଧରିଥାନ୍ତି। କିନ୍ତୁ କାହିଁକି ଆମ ଜାତିର ପିତା ଗାନ୍ଧୀ ବାଡ଼ିଟିଏ ଧରିଥାନ୍ତି, ତାର ଇତିହାସ କ'ଣ? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ କଥା ଜାଣିବା ପାଇଁ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ତାଙ୍କ ବିଚାର, ତାଙ୍କର ସତ୍ୟ, ତାଙ୍କର ଅହିଂସାର ନୀତିକୁ ସମଗ୍ର ପୃଥିବୀ ଜାଣେ। ସେଥିପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟାବଳୀକୁ ସମସ୍ତେ ପ୍ରଣାମ କରନ୍ତି। ତାଙ୍କର ସେଇ ଅହିଂସାର ଧର୍ମ ପାଇଁ ଭାରତ ହେଇଥିଲା ସ୍ୱାଧୀନ, ଯାହାଙ୍କର କାର୍ଯ୍ୟ ପାଇଁ ଆଜି ସେ ଆମ ସମସ୍ତଙ୍କର ପିତା, ଜାତିର ପିତା। ତାଙ୍କର ଗୋଟିଏ ସବୁଠାରୁ ଭଲ ଗୁଣ ଥିଲା, ସେ ପ୍ରତ୍ୟେକ ଦିନ ସକାଳେ 10ରୁ 12 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯାଉଥିଲେ ଏବଂ ସେ ଲୋକମାନଙ୍କୁ ଉପଦେଶ ଦେଉଥିଲେ, ଯଦି ତୁମେମାନେ ମଧ୍ୟ ପାଦରେ ଚାଲି ଚାଲି ଯିବା ଆସିବା କରିବ, ତାହା ତୁମମାନଙ୍କ ଦେହ ପାଇଁ ହିତକାରକ ହେବ। ତେଣୁ ମହାତ୍ମା ଗାନ୍ଧୀ ଚାଲିବା ଘଟଣା ସମସ୍ତଙ୍କୁ ଅବାକ କରିଦିଏ। ଥରେ ସେ ଆଶ୍ରମରେ ବସିଥାନ୍ତି, ଜଣେ କ୍ରାନ୍ତିକାରୀ ଲେଖକ କାକା କାଲେକର ତାଙ୍କ ପାଖକୁ ଆସିଲେ ଏବଂ ସେ ଗାନ୍ଧୀକୁ କହିଲେ, ହେ ଆତ୍ମନ, ଆପଣ ଯେଉଁ ନୀତି, ନ୍ୟାୟ, ଧର୍ମର ଅଧିକାରୀ ହୋଇଛନ୍ତି ତାହା କାହାରି ପାଖରେ ସମ୍ଭବ ନୁହେଁ। ଆପଣ ପାଦରେ ଚାଲି ଚାଲି ଅନେକ କିଛି କରିପାରୁଛନ୍ତି, ମାତ୍ର ଆପଣଙ୍କୁ ଏଇ ପାଦରେ ଚାଲିବା ସମୟରେ ଆପଣଙ୍କୁ ଜଣେ ମାତ୍ର ସହାୟକ ହୋଇପାରିବ, ତାହା ହେଲା ବାଡ଼ି। ଅର୍ଥାତ୍ କାକା କାଲେକର ମହାତ୍ମା ଗାନ୍ଧୀକୁ ପ୍ରଥମେ ଉପଦେଶ ଦେଇଥିଲେ ହାତରେ ବାଡ଼ିଟିଏ ଧରିବା ପାଇଁ। ଇତିହାସର ବିବରଣୀରୁ ଜଣାପଡ଼େ, ସେହି କାକା କାଲେକର ମହାତ୍ମା ଗାନ୍ଧୀକୁ ବାଡ଼ିଟିଏ ମଧ୍ୟ ଦେଇଥିଲେ।